ବ୍ରହ୍ମା ପଚାରିଲେ, ଏ କଳିକାଳରେ ମନୁଷ୍ୟମାନେ କ'ଣ କରିବେ? ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ? ଭାଗବତ କହିଲେ କେମିତି କ'ଣ କରିବେ? ବ୍ରହ୍ମା ପଚାରିଲେ, ପ୍ରଭୁ, ଏ କଳିକାଳର ମନୁଷ୍ୟ କ'ଣ ଆପଣଙ୍କୁ ପ୍ରାପ୍ତ ହେଇପାରିବେନି? ଆମେ ଦୀନ ହୀନ ଅକିଞ୍ଚନ, ପତିତାନାମ ପତିତ, ପତିତଠୁ ମଧ୍ୟ ଆମେ ହୀନ ଆଜ୍ଞା। ଆମେ କ'ଣ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବା ନାହିଁ? ମହାପ୍ରଭୁ ଗୋଟିଏ ଶବ୍ଦରେ କହିଛନ୍ତି, ହେ ବ୍ରହ୍ମନ, ନମନ୍ତ୍ରଂ ଧ୍ୟାନ ଯୋଗମ। ଏ କଳିକାଳରେ ଆମ ପିରି ଦୀନହୀନ ଅକିଞ୍ଚନ ମନୁଷ୍ୟ, ଆମେ ମନ୍ତ୍ର ସାଧନା କରିପାରିବା ନାହିଁ, ଆମେ ଯନ୍ତ୍ର ସାଧନା କରିପାରିବା ନାହିଁ, ଆମେ ଜପ ତପ ଯଜ୍ଞ ତପସ୍ୟା କିଛି କରି ନମନ୍ତ୍ରମ ଧ୍ୟାନ ଯୋଗମ, ଆମେ ନ ପୂଜା ମନ୍ତ୍ର ସାଧନମ, ଆଉ କ'ଣ କରିପାରିବା? କେବଳ ଆତ୍ମୀୟಂ ଭାବମ ଗଦଗଦମ ସ୍ୱରେ ବଚ। କଳିକାଳରେ ଆମେ ତାଙ୍କୁ କେବଳ ଆତ୍ମୀୟତାର ସହିତ, ପ୍ରଭୁ ତୁମେ ମୋର, ମୁଁ ତୁମର, ଏହି ଭାବନା, ଏହା ହିଁ କଳିକାଳର ମୂଳମନ୍ତ୍ର। ତାଙ୍କୁ ଭଲ ପାଇବା, ତାଙ୍କୁ ସ୍ନେହ କରିବା, ତାଙ୍କୁ।